ଡିପିଓଙ୍କୁ ଏଠୁ ଟ୍ରାନ୍ସଫର୍ କରିବା ପାଇଁ ଆମର ସଂସ୍କୃତି ବିଭାଗରେ ଯେଉଁ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ଏଠୁ କରିବା ପାଇଁ ଆମେ ଆପ୍ଲିକେସନ୍ ଆମେ କଲେକ୍ଟର ମହାଶୟଙ୍କୁ ଦେଇଛୁ। କାରଣ ଆମେ ସାଧାରଣ କଳାକାରମାନେ ଯେତେବେଳେ ଆସୁଛୁ, ଆମେ ସେ ସଂସ୍କୃତି ଭବନରେ ମ୍ୟାଡ଼ାମଙ୍କ ଠାରୁ ଆମେ କୌଣସି କଥା ପାଇବା ପୂର୍ବରୁ, ତାଙ୍କ କତିରୁ କିଛି କଥା ଆଦାୟ କରିବା ପୂର୍ବରୁ, ସେ ତ୍ରିଲୋଚନ ପଣ୍ଡା ବାରମ୍ବାର ତାଙ୍କ ବେଞ୍ଚ ପାଖରେ, ତାଙ୍କ ଚେୟାର ପାଖରେ ବସି ସେ ଆମକୁ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ପରୋକ୍ଷରେ ସେ ଆମକୁ ପଇସା ମାଗୁଛନ୍ତି। ଆମ ଚିରଳରେ ତିନି ଜଣ ଲୋକଙ୍କ ଠାରୁ ପଇସା ନେବାର ଆମେ ତାଙ୍କୁ ଧରିଛୁ ଏବଂ ଆମେ ଭାବୁଛୁ ଯେ ତ୍ରିଲୋଚନ ପଣ୍ଡା ଏ ସଂସ୍କୃତି ଭବନର ଡିପିଓ ନା ସିଏ ନିଜେ ମାନେ ଡିପିଓ କି ଆମେ କିଛି। ତ୍ରିଲୋଚନ ପଣ୍ଡା ଜଣେ ଆମ ମାନେ ଗାୟକ କଳାକାର ଭାଇ, ତାଙ୍କ ଘର ଚାନ୍ଦବାଲି। ତେଣୁ ତାଙ୍କ ବ୍ୟବହାର ଆମକୁ ବଡ଼ ଅସହ୍ୟ ହେଉଛି, ଆମେ ସହିପାରୁନୁ। ତେଣୁ ସେଥିପାଇଁ ଆମେ କଲେକ୍ଟର ମହାଶୟଙ୍କ କତିରୁ ଆସିଥିଲୁ ଏବଂ ଆମେ ସରକାରଙ୍କ ପାଖରେ ବି ନିବେଦନ କରିମୁ, ମନ୍ତ୍ରୀଙ୍କୁ ନିବେଦନ କରିମୁ ଯେ ଭଦ୍ରକ ଜିଲ୍ଲାର ଏ ଡିପିଓକୁ ବାହାର କରି ଅନ୍ୟ ଗୋଟେ ଡିସିପିଓ ଦେଲେ ଆମେ ବହୁତ ଖୁସି ହେବୁ।
ଆମ ଜିଲ୍ଲା ସଂସ୍କୃତି ଅଧିକାରିଣୀ ଯିଏ ଅଛନ୍ତି, ତାଙ୍କର ବ୍ୟବହାର ଆମମାନଙ୍କ ପ୍ରତି ଅତି ଅସହ୍ୟ ହେଉଛି। ତା ଛଡ଼ା ସେ ତ୍ରିଲୋଚନ ପଣ୍ଡା ନାମକ ଜଣେ ଲୋକକୁ ରଖି ତାରି ମାଧ୍ୟମରେ ପଇସା କଲେକ୍ସନ୍ କରିବା, ଲୋକମାନଙ୍କୁ ଧମକ ଚମକ ଦେବା ଏବଂ ଯେଉଁ କଳାକାରମାନେ ଦେଉଛନ୍ତି ଜୀବିତ ପ୍ରମାଣପତ୍ର, ତାହା ବାରମ୍ବାର ହଜିବା। ଏବେ ଗୋଟେ ନିୟମ କରିଛନ୍ତି, ଜୀବିତ ପ୍ରମାଣପତ୍ରର ଦରକାର ଭାଇସ୍ ପ୍ରେସିଡେଣ୍ଟମାନଙ୍କର ସ୍ୱାକ୍ଷର ଦରକାର। ଭାଇସ୍ ପ୍ରେସିଡେଣ୍ଟମାନେ ତାକୁ ନେଇକି 100ଠୁ 300 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଛନ୍ତି ଏବଂ ସେ ପଇସା କୁଆଡ଼େ ଯାଉଛି ତା ଈଶ୍ୱର ହିଁ ଜାଣନ୍ତି। ଆଉ ସେଇଟା କିନ୍ତୁ କୌଣସି ନିୟମ ନାହିଁ। ଜଣେ ଗେଜେଟେଡ଼ ଅଫିସର ଜଣେ କଳାକାରର ଜୀବିତ ପ୍ରମାଣପତ୍ର ସିଗ୍ନେଚର୍ ଦେଉଥିବା ସ୍ଥଳେ ଭାଇସ୍ ପ୍ରେସିଡେଣ୍ଟଙ୍କର କ'ଣ ଆବଶ୍ୟକ ଅଛି ଯେ ସିଏ ତାଙ୍କୁ ଏ ନିୟମ କରେଇଛନ୍ତି? ଆଉ ତେଣୁ ୟା ଛଡ଼ା ଯେ ଭତ୍ତା କରିଦେବା ନାଁରେ ତ୍ରିଲୋଚନ ପଣ୍ଡା ଲୋକଙ୍କ କତିରୁ ହଜାର ହଜାର ଟଙ୍କା ମାଗୁଛନ୍ତି, 3000 ଦିଅ, 5000 ଦିଅ ମାଗୁଛନ୍ତି। ଆମେ ଚାହୁଁଛୁ ଏ ଡିସିଓ ଏଠି ବଦଳି ହେଇକି ଯିବା ଦରକାର।